ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଅକ୍ଟୋବର ମାସରେ ବୁଧ ଗ୍ରହ ଚଳନ କରିବେ, ଚାରୋଟି ରାଶିକୁ କୋଟିପତି କରିବାଟା ଥୟ। ବୁଧଙ୍କ ଚଳନ ସକାଶେ ଧନଠାରୁ ଆରମ୍ଭ କରି ସୁନାରେ ଭର୍ତ୍ତି ହୋଇଯିବ ଆପଣମାନଙ୍କର ସିନ୍ଧୁକ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କ ରାଜକୁମାର ବୁଧଙ୍କୁ ଧନ, ବାଣୀ, ବ୍ୟବସାୟର କାରକ ବୋଲି କୁହାଯାଏ। ଅକ୍ଟୋବର ମାସରେ ବୁଧ ଦୁଇଥର ଚଳନ କରିବେ। ଏହି ପରିବର୍ତ୍ତନ ପ୍ରଭାବ ଅନେକ ରାଶିର ବ୍ୟକ୍ତିଙ୍କ ବିଶେଷଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଜାତକରେ ବୁଧ ଗ୍ରହ ଶୁଭ ସ୍ଥିତିରେ ରହିଲେ ଭାଗ୍ୟରେ ସୁନା ଭଳି ଚମକି ଉଠିବ। କୋଟିପତି କରିବା ସହ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଅକ୍ଟୋବର ମାସ ଆରମ୍ଭରୁ ବୁଧ ଉଦୟ ହେବା ସହ ରାଶି ପରିବର୍ତ୍ତନ ମଧ୍ୟ କରିବେ। ଅକ୍ଟୋବର 2ରେ କନ୍ୟା ରାଶିରେ ବୁଧ ଉଦୟ ହେବ ହୋଇସାରିଲେଣି। ତାପରେ 3 ଅକ୍ଟୋବରରେ ମଧ୍ୟ ବୁଧ ଚଳନ କରି ତୁଳା ରାଶିରେ ପ୍ରବେଶ ମଧ୍ୟ କରିସାରିଲେଣି। ବୁଧ ନିଜ ରାଶିରେ କନ୍ୟା ରାଶିରେ ଉଦୟ ହେବା ଓ ଧନ ସମୃଦ୍ଧିଦାତା ଶୁକ୍ରଙ୍କ ରାଶିରେ ତୁଳା ରାଶି ଚଳନ କରିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଜାଣନ୍ତୁ କେଉଁ କେଉଁ ରାଶି ଭାଗ୍ୟବାନ ହେବେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ଚଳନ ଏହି ରାଶିଙ୍କୁ ଶୁଭ ଫଳ ମିଳିବା ପାଇଁକି ଯାଉଛି। ଅଟକି ରହିଥିବା କାମ ମଧ୍ୟ ଆପଣଙ୍କର ଏବେ ପୂରଣ ହୋଇଯିବ ବା ଆପଣଙ୍କୁ ଧନ ମଧ୍ୟ ମିଳିବ। ବିଶେଷ କରି ଅବିବାହିତ ଯୁବକ ଯୁବତୀଙ୍କ ବିବାହ ସ୍ଥିର ହେବ। ବ୍ୟବସାୟ ଜବରଦସ୍ତ ଲାଭ ମିଳିବା ସହିତ ଆପଣମାନଙ୍କର ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବ ନାହିଁ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ଆପଣ ସମ୍ମାନ ମଧ୍ୟ ପାଇପାରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ପର୍କରେ ଅଧିକ ଘନିଷ୍ଠତା ହେବ। ରାଜନୀତିରେ ବଡ଼ପଣିଆ ଦେଖାଇଲେ ଆପଣମାନଙ୍କୁ ସେଥିରୁ ଶୁଭ ଫଳ ମିଳିବା ପାଇଁକି ମଧ୍ୟ ଯାଉଛି। ଅନେକ ପ୍ରକାର କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ତରବରିଆ ହିସାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନଙ୍କୁ ବହୁତ ଅସୁବିଧାରେ ପଡ଼ିବା ପାଇଁକି ପଡ଼ିବ। ସେଥିପାଇଁ ଆପଣ ସବୁଆଡ଼ୁ ନଜର ଦେଇ କାମ କରିବା ଉଚିତ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହା ଦେବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳ ହେବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ଚଳନ ହେତୁ ଅକ୍ଟୋବର ମାସରେ ଆରମ୍ଭରେ ଅନେକ ଶୁଭ ଫଳ ନେଇ ଆସୁଛି। କର୍ମକ୍ଷେତ୍ରରେ ଖୁବ୍ ଉନ୍ନତି ମଧ୍ୟ ହେବ ଆପଣମାନଙ୍କର। ନୂଆ ନୂଆ ସୁଯୋଗ ମଧ୍ୟ ମିଳିବ। ସନ୍ତାନଙ୍କ ଉନ୍ନତି ହେବ। ଟଙ୍କା ନିବେଶ କରି ଆପଣମାନେ ଲାଭବାନ ମଧ୍ୟ ହେବେ। ସରକାରୀ କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ପ୍ରାପ୍ତ ହେବା ସହ ସୁଯୋଗ ମଧ୍ୟ ହାତଛଡ଼ା ହେବାର ନାହିଁ। ବାଦ ବିବାଦ, ମାଲି ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ବିଜୟ ଲାଭ ହେବ ଆପଣଙ୍କର। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ଲାଭ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ ଆପଣ କ୍ରୟ କରିପାରନ୍ତି। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଶୁଭ ମଧ୍ୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବା ପାଇଁକି ଯାଉଛି। ଆପଣମାନଙ୍କୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଅନେକ ଦିନର ଇଚ୍ଛା ପୂରଣ ହେବ ଆପଣମାନଙ୍କର। ବ୍ୟବସାୟରେ ଉନ୍ନତି ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ଆପଣଙ୍କର ମଜବୁତ ହେବ। କର୍ମକ୍ଷେତ୍ରରେ ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବା ସହ ପରୀକ୍ଷା ଓ ପ୍ରତିଯୋଗିତାରେ ଆଶା ମୁତାବକ ଫଳ ମଧ୍ୟ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତିକୁ ସହଜରେ ସରଳ କରି ପ୍ରଶଂସିତ ହେବେ। ବନ୍ଧୁବାନ୍ଧବଙ୍କ ନିକଟରେ, ଗୁରୁଜନମାନଙ୍କୁ ଓ ପ୍ରିୟ ଲୋକଙ୍କ ପାଖରେ ଆଦୃତ ହେବେ। ପରିବାରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇପାରିବେ। ବିବେକ ବୁଦ୍ଧି ଖଟେଇ ଉଚ୍ଚ ମାର୍ଗରେ ଗତି କରିବାର ମଧ୍ୟ କ୍ଷମତା ଜନ୍ମ ହେବ ଆପଣଙ୍କ ପାଖରେ। କାର୍ଯ୍ୟଦକ୍ଷତା ହେତୁ ପଦ ଅଧିକାରୀମାନଙ୍କ ନିକଟରୁ ପ୍ରଶଂସା ଓ ସମ୍ମାନ ମଧ୍ୟ ପାଇପାରିବେ। ସେସବୁ ପାଇ ଆପଣଙ୍କ ମନୋବଳ ବୃଦ୍ଧି ପାଇବ। ସଭା ସମିତି ଅଥବା ଆଲୋଚନା ପରିସରରେ ବନ୍ଧୁମାନଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ମଧ୍ୟ ଆପଣମାନେ ବାଧ୍ୟ ହେବେ ଏହି ସମୟରେ। ପ୍ରତିକାର ସ୍ୱରୂପ ହେଉଛି ଆପଣମାନଙ୍କ ପାଇଁ ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ ବିଛା ରାଶି।
ଏବେ ଜାଣିବା
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ଚଳନ ହେତୁ ଦୀର୍ଘ ଦିନରୁ ଅଟକି ରହିଥିବା କାମ ଆପଣମାନଙ୍କର ଏବେ ପୂରଣ ହେବ। ଆପଣମାନଙ୍କ କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବା ପାଇଁକି ଯାଉଛି। ପ୍ରେମ କ୍ଷେତ୍ରରେ ସଫଳତା ସହ ଆର୍ଥିକ ସ୍ଥିତି ଆପଣମାନଙ୍କର ମଜବୁତ ହେବା ସହ ପରିବାରଜନଙ୍କ ଠାରୁ ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଆପଣମାନେ ଲାଭ କରିପାରିବେ, ଯାହା ସହିତ ଆପଣମାନଙ୍କର ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖେଣ୍ଡେ ଚାଲିବା ଆପଣମାନଙ୍କ ପାଇଁ ଶୁଭ ହେବ। ଅଧସ୍ତନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ ଏବଂ ସୁନାମ ଅର୍ଜନ କରିବେ। ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ଆପଣମାନଙ୍କୁ ଯୋଗ ରହିଛି। ପ୍ରସିଦ୍ଧ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ିବ ଆପଣମାନଙ୍କର। ସାମାନ୍ୟ ବ୍ୟତିକ୍ରମ ପରିଲକ୍ଷିତ ହେଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗ ମିଳିବ ଆପଣମାନଙ୍କୁ। ଆର୍ଥିକ ସ୍ଥିତି ଆପଣମାନଙ୍କର ବହୁତ ଭଲ ରହିବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଚନ୍ଦନ ମସ୍ତକରେ ଲଗାଇବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ବୁଧଙ୍କ ଚଳନ ହେତୁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।